ସର୍ବଶକ୍ତିଶାଳୀ ଗଜାସୁର ହେଇଯାଇଛି ମୁଁ ଅମର।
ଦେବୀ ପାର୍ବତୀ, ହେ ମହାଶକ୍ତି, କୃପା କରି ଶାନ୍ତ ହେଇଯାଆନ୍ତୁ।
ଦେବେଶ୍ୱରୀ, ତ୍ୟାଗ କରିଦିଅନ୍ତୁ ନିଜ କ୍ରୋଧକୁ।
ଆପଣଙ୍କର ଏ ଉଗ୍ର ରୂପ ସହିପାରିବନି ଏ ସଂସାର। ଘୋର ବିନାଶ ହବ, ନିର୍ଦ୍ଦୋଷଙ୍କର ପ୍ରାଣ ଚାଲିଯିବ। ସୃଷ୍ଟିକୁ ଏ ବିନାଶରୁ ବଞ୍ଚାନ୍ତୁ।
ଦେବେଶ୍ୱରୀ, ଏତେ କଠୋର ତପସ୍ୟା କରିବା ପରେ ଆପଣ ସନ୍ତାନ ପ୍ରାପ୍ତିର ବରଦାନ ପ୍ରାପ୍ତ କରିଛନ୍ତି। ନିଜ ଜୀବନର ଏ ନବୀନ ଆଉ ଶୁଭ ଯାତ୍ରାର ଆରମ୍ଭ ନିଜ କ୍ରୋଧ ଆଉ ବିନାଶ ଆଧାରରେ କରନ୍ତୁ ନାହିଁ ଦେବୀ।
ଧୈର୍ଯ୍ୟ ଧରନ୍ତୁ ଦେବୀ, ବଚନ ଦଉଛି ମୁଁ ଭୋଳାନାଥଙ୍କୁ ନିଶ୍ଚୟ ଫେରେଇ ଆଣିବି।
ଦେବୀ ପାର୍ବତୀ, ଜଗତର ପାଳନକର୍ତ୍ତା ଶ୍ରୀହରି ତାଙ୍କ ବଚନ ନିଶ୍ଚୟ ପୂର୍ଣ୍ଣ କରିବେ। ଆପଣଙ୍କୁ ଅତି ଶୀଘ୍ର ଭୋଳାନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ ହବ। ସୁଖଦ ମିଳନ ସମୀପ। କୃପା କରି ନିଜ କ୍ରୋଧକୁ ତ୍ୟାଗ କରନ୍ତୁ ଦେବୀ। ଏଇ ନିଅନ୍ତୁ ଦେବୀ ପାର୍ବତୀ, ଏଇ ଲେପରେ ମଙ୍ଗଳ ସ୍ନାନ କରନ୍ତୁ ଆଉ ଶୃଙ୍ଗାର କରି ନିଜ ସ୍ୱାମୀଙ୍କର ପ୍ରତୀକ୍ଷା କରନ୍ତୁ।
ପାର୍ବତୀ, ଦିଅ, ଆମେ ତମକୁ ଲେପ ଲଗେଇ ଦଉଛୁ।
ହଁ ସଖୀ, ତୁମେ ଚିନ୍ତା କର ନାହିଁ।
ନାଇଁ ସଖୀ, ଆଜି ମୁଁ ଏକାନ୍ତରେ ସ୍ନାନ କରିବାକୁ ଚାହୁଁଛି।
ଯେପର୍ଯ୍ୟନ୍ତ ପୁତ୍ର କାର୍ତ୍ତିକେୟ ତା କର୍ତ୍ତବ୍ୟ ପାଳନ କରି ନ ଫେରିଛି, ତୁମକୁ ଆଉ ଗୋଟେ ପୁତ୍ରର ସୁଖପ୍ରାପ୍ତ ହେବ।
ପିତାଶ୍ରୀ, ଆପଣ ମୋତେ ବି ଗୋଟିଏ ବଚନ ଦିଅନ୍ତୁ ଯେ ମୋ ଅନୁଜ ମୋ ଭଳି ହବ, ଆମ ସମସ୍ତଙ୍କୁ ସୁଖପ୍ରଦ କରିବ ସିଏ।
କଳ୍ପନାରେ ମା ଆଖିରେ ଦିଶଇ ଛବି।
ମନୋହର ରଙ୍ଗେ ସଜାନ୍ତି ମା ସେ ଛବିକୁ ଭାବି, ଭାବନାର ରଙ୍ଗରେ ସେ ଛବି ସଜାଇ, ମମତା ଭରା ହୃଦୟ ମା ତାକୁ ଡାକଇ, ଲୁଚେ ଛପେ ଏଠି ସେଠି।
ମୁଖାକୃତି ତ ଅଛି, କିନ୍ତୁ ନେତ୍ର ନାହିଁ। ନେତ୍ର ବିନା ମୋ ମୁଖରେ ତମ ପ୍ରତି ଥିବା ମୋ ସ୍ନେହକୁ କେମିତି ଦେଖିପାରିବ?
ହଁ, ଟିକେ ଦେଖା ଦେଇ ମାତାଙ୍କୁ କରେ ଆବାକ।
ଆଉ ମୁଖ ବିନା ତମେ ହସିବ କେମିତି? ଯେଉଁ ସ୍ୱାଦିଷ୍ଟ ଭୋଜନ ମୁଁ ରାନ୍ଧିବି ତାକୁ ଖାଇବ କେମିତି? ଆରେ, ମୁଁ ତ ତମକୁ ପ୍ରଶ୍ନ ପଚାରି ଚାଲିଛି, କିନ୍ତୁ ଭୁଲିଗଲି ଯେ କାନ ଯଦି ନଥିବ ତେବେ ତମେ ମୋ ସ୍ୱର କେମିତି ଶୁଣିପାରିବ? ଏଇଟା ତମର ନାକ। ହୃଦୟ ଯଦି ନଥିବ ତେବେ ମୋ ମନରେ ତମ ପ୍ରତି ଥିବା ଅପାର ସ୍ନେହକୁ କେମିତି ଜାଣିପାରିବ? କିନ୍ତୁ ହୃଦୟ ପାଇଁ ତ ଶରୀର ଦରକାର। ହାତ ବିନା ମତେ ସ୍ପର୍ଶ କେମିତି କରିବ ତମେ? ଆଉ ଗୋଡ଼ ବିନା ମୋ ଡାକ ଶୁଣି ଦୌଡ଼ିକି ଆସିବ କେମିତି? ଏବେ ଏଇ କଥା ବି କହିଦିଅ ଯେ ମତେ ମାତା ବୋଲି କେବେ ଡାକିବ ପୁତ୍ର? ପ୍ରଭୁ, ମତେ ଏଭଳି ଏକ ସନ୍ତାନର ବରଦାନ ଦିଅନ୍ତୁ ଯେ ବ୍ରହ୍ମଦେବଙ୍କ ଭଳି ଜ୍ଞାନୀ ହେଇଥିବ, ଆପଣଙ୍କ ଭଳି ତେଜସ୍ୱୀ ଓ ନିପୁଣ ହେଇଥିବ ଏବଂ ମୋ ସ୍ୱାମୀ ଶିବ ଶଙ୍କରଙ୍କ ଭଳି ନିର୍ମଳ ଓ ସ୍ନେହୀ ହେଇଥିବ, ଅର୍ଥାତ୍ ତ୍ରିମୂର୍ତ୍ତିଙ୍କ ଭଳି ସମସ୍ତ ଗୁଣ ଥିବ।
ତଥାସ୍ତୁ।
ସେ ମୋର ପୁତ୍ର ହବ, ଶୁଭର ପ୍ରତୀକ। ମୁଁ ଅଧୈର୍ଯ୍ୟ ହେଇ ତମକୁ ପ୍ରତୀକ୍ଷା କରିଛି ପୁତ୍ର। କେବେ ଆସିବ ଏ ସଂସାରକୁ ତମେ? ନିଜର ସମ୍ପୂର୍ଣ୍ଣ ଶକ୍ତି ଦେଇ ମୁଁ ତମକୁ ଆଶୀର୍ବାଦ ଦଉଛି ପୁତ୍ର। ଏବେ ତମେ ଏଇଠି ବିଶ୍ରାମ କର, ମୁଁ ଏବେ ଆସୁଛି।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ
ମା, ମା, ମା,
ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ମା, ମା।
ମିଠା ମିଠା ବଚନ ତୋର ଚିତ୍ତଚୋର ତୋ ଛବି, ଶଶି ସମ ତୋର ମୁଖ, ଲଲାଟେ ଦିଶେ ରବି, ଓଠରେ ଫୁଲର ଲାଲି, ଦେଖିଲେ ଉଚାଟ ମନ। ଖାଲି ତୁ କହିଦେ ମତେ ତୋର ନାମ, ତୋର ନାମ, ଖାଲି ତୁ କହିଦେ ମତେ ତୋର ନାମ, ତୋର ନାମ। ତୁମରି ହିଁ ଅଂଶ ମୁଁ, ତୁମରି ସ୍ୱରୂପ ମୁଁ, ତେଜ ତୁମ ତପସ୍ୟାର, ତୁମ ମୁଖ ସ୍ୱରୂପ ମୁଁ। ତୁମେ ମୋ ରଚନାକାରିଣୀ, ମୁଁ ତୁମ ମନ କୃତି, ତୁମଠୁ ପାଇଛି ମାତା ମମତାର ଅନୁଭୂତି।
ମା, ମୁଁ ତମର ସେବା କରିବାକୁ, ତମକୁ ସୁଖ ଦେବାକୁ ଆସିଛି।
ତୁମର ସନ୍ତାନ କେବଳ ତୁମ ପାଇଁ ନୁହେଁ, ସିଏ ତ ସମସ୍ତ ଜଗତ ପାଇଁ ଉପହାର ସ୍ୱରୂପ ହେବ। ଉମା, ଆମର ପୁତ୍ରକୁ ଶୀଘ୍ର ପ୍ରସ୍ଥାନ କରିବାକୁ ହେବ।
କ'ଣ ହେଲା ମା, ତମ ମୁଖରେ ଏ ଚିନ୍ତା କାହିଁକି? ମତେ କୁହ ମା, ନିଜ ଚିନ୍ତାର କାରଣ। ଏ ସଂସାରରେ ମୁଁ ତମର ସବୁ ଚିନ୍ତାକୁ ଦୂର କରିବାକୁ ହିଁ ଆସିଛି।
ଥାଉ ପୁତ୍ର, ନିଜର ଏ ମାଙ୍କର ଦୁଃଖ ଜାଣି ତମେ କ'ଣ କରିବ?
ମା, ମତେ କୁହ ମା, ମୁଁ ତମର ସବୁ ଦୁଃଖ ଦୂର କରିବି।
ପୁତ୍ର, ମୋର ମାତ୍ର ଗୋଟିଏ ଦୁଃଖ, ମୁଁ ଯାହା ଉପରେ ନିଜର ସ୍ନେହ ଉଜାଡ଼ି ଦଉଛି ସେ ସମସ୍ତେ ମତେ ଛାଡ଼ି ଚାଲି ଯାଉଛନ୍ତି। ସ୍ୱାମୀ କୋଉଠି ଅଛନ୍ତି?
ମାତା, ପ୍ରଭୁ ତ ଏଇଠି।
ନିଜ ନିଜ ଦାୟିତ୍ୱ ତୁଲାଇବାରେ ବ୍ୟସ୍ତ ହେଇଯାଉଛନ୍ତି। ତମେ ବି ମତେ ଛାଡ଼ି ଚାଲିଯିବ, ମୁଁ ପୁଣି ଦୁଃଖୀ ହେଇଯିବି।
ମା, ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। ସବୁବେଳେ ତମ ସହିତ ରହିବି, ମୁଁ ଏହା ବଚନ ଦଉଛି। ଆସ ମା। ମୋ ମାଙ୍କ ପଣତ ହିଁ ମୋର ସମ୍ପୂର୍ଣ୍ଣ ସଂସାର।
ଆସ, ନିଜ ମାତାଙ୍କ କୋଳକୁ ଚାଲି ଆସ ପୁତ୍ର, ଆସ।
ମୋତେ ମୋ ମାତୃତ୍ୱର ପୂର୍ଣ୍ଣତାର ସୁଖଦ ଆଭାସ ହେଉଛି।
ଆପଣ ତ ଭୋଳାନାଥଙ୍କ ସ୍ୱଭାବ ସହ ପରିଚିତ ନା ଦେବୀ ପାର୍ବତୀ? ସେ ନିଜ ଭକ୍ତ ଗଜାସୁରକୁ ସର୍ବଦା ତା ଉଦରରେ ସ୍ଥିତ ରହିବାର ବରଦାନ ଦେଇଛନ୍ତି।
ସ୍ୱାମୀ, କିନ୍ତୁ ସ୍ୱାମୀ, ଆପଣଙ୍କ ବିନା ମୋ ସୁଖ ସଂସାର କେମିତି ପୂର୍ଣ୍ଣ ହେଇପାରିବ? ଆପଣଙ୍କ ବିନା ତ ମୁଁ ଅସମ୍ପୂର୍ଣ୍ଣ। ତେବେ ମୋ ସୁଖ କେମିତି ପୂର୍ଣ୍ଣ ହେଇପାରିବ? ଆପଣ କୋଉଠି ସ୍ୱାମୀ?
ବିଶ୍ୱବିଜେତା ମହିଷାସୁର ପୁତ୍ର ଗଜାସୁର ମୁଁ।
ତମେ ଇଏ କ'ଣ କରୁଛ ପୁତ୍ର?
ଏବେ କହୁଛି ମା।
ମା,
ଏମିତିରେ ତ ମୋ ମାଙ୍କ ସୌନ୍ଦର୍ଯ୍ୟ ସମସ୍ତ ସଂସାରରେ ଅପୂର୍ବ, କିନ୍ତୁ ଯଦି ତମେ ନିଜ କେଶରେ ଏଇ ଫୁଲ ଲଗେଇବ ତେବେ ତମ ସୌନ୍ଦର୍ଯ୍ୟ ଆହୁରି ବଢିଯିବ।
ତମର ଏ ସ୍ନେହ ଭରା ନିବେଦନ ମୁଁ କେମିତି ଅସ୍ୱୀକାର କରିପାରିବି ପୁତ୍ର? ଇଏ କ'ଣ କରୁଛ ପୁତ୍ର?
ମୁଁ କ'ଣ କରୁଛି ମା? ଏ ନିଅ।
ବାଳ ବିନାୟକ ବୁଝାଇବେ ଆଜି ପୁତ୍ରର କଥା, ବିଘ୍ନର ବାଦଲ ମାତାଙ୍କ ମନରୁ ହରିବେ ହର୍ତ୍ତା। ଆଜ୍ଞାକାରୀ ପୁତ୍ର ପାଇଁ ସବୁ ହିଁ ମାତା, ମାତାଙ୍କ ଆଜ୍ଞା
ଆସ ପୁତ୍ର, ମୁଁ ତମକୁ ଭୋଜନ କରେଇ ଦଉଛି।
ମା, ଟିକେ ରୁହ ମା।
କାହିଁକି? ଏବେ କ'ଣ ହେଲା ପୁତ୍ର?
ତମେ ନିଜ ପାଉଁଜି ନ ପିନ୍ଧି ବାହାରକୁ ଯାଇପାରିବନି। ମୁଁ ତମ ପାଇଁ ଏଇ ପାଉଁଜି ଆଣିଛି।
କୋଉଠି?
ଏଇଠି।
ଦିଅ ପୁତ୍ର, ମତେ ଦିଅ, ମୁଁ ପିନ୍ଧି ଦଉଛି।
ନାଇଁ ମା, ତମେ ଅନୁମତି ଦେଲେ ମୁଁ ନିଜ ହାତରେ ପିନ୍ଧେଇଦେବି। ତମ ଚରଣ ସ୍ପର୍ଶ କରି ମତେ ତମ ଆଶୀର୍ବାଦ ବି ମିଳିଯିବ। ଧନ୍ୟବାଦ ମା।
ଆୟୁଷ୍ମାନ ଭବ ପୁତ୍ର।
ଦେବରାଜ ଇନ୍ଦ୍ର ସର୍ବତ୍ର ସଂହାର କରିଛି ମୁଁ, ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିଛି। ଆଉ ଯୋଉ ସତ୍ୟ ସମ୍ପୂର୍ଣ୍ଣ ସଂସାରରେ ଜ୍ଞାତ ହେଇଯାଇଛି, ତାକୁ ତମେ ବି ସ୍ୱୀକାର କର। ନିଜ ମୁଖରେ କୁହ, କିଏ ତ୍ରିଲୋକର ଅଧିପତି? ଲଜ୍ଜାବଶତଃ ଶବ୍ଦ ବାହାରୁ ନାହିଁ ମୁଖରୁ। ମୁଁ କହୁଛି, ମୁଁ ହେଲି ଗଜାସୁର, ତ୍ରିଲୋକର ଅଧିପତି।
ମହାରାଜା ଗଜାସୁରଙ୍କର, ମହାରାଜା ଗଜାସୁରଙ୍କର, ମହାରାଜା ଗଜାସୁରଙ୍କର, ମହାରାଜା ଗଜାସୁରଙ୍କର, ମହାରାଜା ଗଜାସୁରଙ୍କର।
ସାବଧାନ ଗଜାସୁର, ସାବଧାନ। ଅବଶ୍ୟ ତମେ ଆମ ଦେବତାଙ୍କୁ ପରାସ୍ତ କରିଛ, ଅବଶ୍ୟ ତମେ ଆମକୁ ବନ୍ଦୀ କରିଛ, କିନ୍ତୁ ତ୍ରିଦେବଙ୍କ ସମ୍ମୁଖରେ ତମର ଶକ୍ତି କେବଳ ଗୋଟିଏ ଛୋଟ ବାଳକ ସମାନ।
ବାଳକ? ସର୍ବସ୍ୱ ଚାଲି ଯାଇଛି, କିନ୍ତୁ ଅହଙ୍କାର ଯାଇନି।
ଦେବ କୋଉଠି? ତ୍ରିଦେବ କୁହ। ଏତେ ଶକ୍ତିଶାଳୀ ଯଦି, ତେବେ ତମ ଦେବତାଙ୍କୁ ମୁକ୍ତ କରିବା ପାଇଁ ଏଠିକି କାହିଁକି ଆସୁନାହାନ୍ତି? ସତ୍ୟ ତ ଏଇଆ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ତାଙ୍କ ଆୟୁକୁ ଧ୍ୟାନରେ ରଖି ମୁଁ ତାଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦଉଛି, କିନ୍ତୁ ସେ ଦ୍ୱିତୀୟ ଦେବତା, ସେ କପଟି ବିଷ୍ଣୁ ଥରଟିଏ ଖାଲି ମୋ ହାତକୁ ଚାଲି ଆସୁ, ତେବେ ମୁଁ ତାକୁ ଦଳି ମାରିଦେବେ, ମାରିଦେବେ, ଏମିତି ଏମିତି ଏମିତି। ଆଉ ବାକି ରହିଲେ ମହାଦେବ, ତାଙ୍କ ପାଇଁ ତ ସମସ୍ତେ ବ୍ୟଥିତ, କେହି ବି ଜାଣି ନାହାନ୍ତି ସେ କୋଉଠି।
ମୁଁ ଆସିଯାଇଛି ସମସ୍ତଙ୍କ ବିଘ୍ନ ହରିବାକୁ।